ଭୂତ ଚଳାଉଛି କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ବିଭାଗର କର୍ପୋରେଟ ଅଫିସ। କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ବିଭାଗ କର୍ପୋରେଟ ଅଫିସରେ କର୍ମଚାରୀଙ୍କ ଅନୁପସ୍ଥିତି ହେତୁ ଭୂତ କୋଠି ସାଜିଛି କାର୍ଯ୍ୟାଳୟ। ଡ୍ୟୁଟି ସମୟରେ କାର୍ଯ୍ୟାଳୟରେ ରହୁନାହାନ୍ତି କର୍ମଚାରୀ। ସବୁ ସିଟ୍ ଯାକ ଖାଲି ପଡ଼ିଛି। ଅଫିସକୁ ଭୂତ ବେତାଳ ଆଦି ଚଳାଉଥିବା ଭଳି ଜଣାପଡ଼ୁଛି। ସତେ ଯେପରି ସରକାରଙ୍କ ନିୟମକୁ ବାଏଁ ବାଏଁ ଫୁ କରି ଉଡ଼ାଇ ଦେଉଛନ୍ତି ଏହି ବିଭାଗୀୟ ବାବୁମାନେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ମର୍ଣ୍ଣିଂ ଅଫିସ ଟାଇମ୍ ଦିନ 7ଟାରୁ ଆରମ୍ଭ ହୋଇଥିବା ବେଳେ ଦିନ 10ଟାରେ ମନମୁଖୀ ଆସୁଛନ୍ତି କର୍ମଚାରୀ। ପ୍ରାୟତଃ ଅଫିସ ଟାଇମ୍ ସରିବା ପର୍ଯ୍ୟନ୍ତ ମଧ୍ୟ କର୍ମଚାରୀମାନଙ୍କୁ ଦେଖିବାକୁ ମିଳୁନି ଅଫିସ ପରିସରରେ। ଏଥିପ୍ରତି ସତେ ଯେପରି ଦୃଷ୍ଟିହୀନ ହୋଇପଡ଼ିଛନ୍ତି ବିଭାଗୀୟ ଉପରସ୍ଥ ଅଧିକାରୀ। ଏହି ଅଫିସରେ ଅଧିକାରୀ ଭାବରେ ନିଯୁକ୍ତି ଅଛନ୍ତି ଶ୍ରୀନିବାସ ସାହୁ। ବାବୁ ଜଣଙ୍କୁ ଔପଚାରିକତା କ'ଣ ତାହା ଜଣାନାହିଁ। ଯୋଗାଣ ଅଧିକାରୀଙ୍କ ସରକାରଙ୍କୁ ବିଭ୍ରାନ୍ତ କରିବା ଭଳି ମୁହଁକୁ ଯାହା ଆସୁଛି ତାହା କହି ଚାଲୁଛନ୍ତି। ଏନେଇ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବାରୁ ଗଣମାଧ୍ୟମକୁ ମିଛ କହି ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ଅଫିସର ମୁଖିଆ ସହିତ ଅନ୍ୟ କର୍ମଚାରୀ। ସରକାରୀ ବିଭାଗରେ ଚାକିରି କରି ମଧ୍ୟ ସରକାରଙ୍କ ନିୟମ ପ୍ରତି ନା ଅଛି ମନରେ ଭୟ, ନା ନିଜ ଡ୍ୟୁଟି ପ୍ରତି ଗୁରୁତ୍ୱ। ସରକାର ବଦଳିଗଲେ ନୂତନ କରି ଶାସନ ଗାଦିକୁ ଆସିଥିବା ସରକାର ନିଜକୁ ପରିବର୍ତ୍ତନର ସରକାର ବୋଲି ନାରା ଦେଉଥିବା ବେଳେ ପୁରୁଣା ଅଭ୍ୟାସଗୁଡ଼ିକୁ ଛାଡ଼ି ପାରୁନାହାନ୍ତି ବାବୁମାନେ। ଦେଖିବାକୁ ଅପେକ୍ଷା ରହିଲା କେବେ ପରିବର୍ତ୍ତନ ହେଉଛି ସରକାରୀ ବିଭାଗୀୟ ବାବୁମାନଙ୍କ ଏହିଭଳି ମନମୁଖୀ କାର୍ଯ୍ୟ।
ଟିକେ ଭାଇ ପରିଚୟ ଦେଲେ ଆପଣଙ୍କର। ଭାଇ, ଟିକେ ଆପଣ ଦେଲେନି, ଆପଣ ବାୟୋମେଟ୍ରିକ୍ ଦେଇନାହାନ୍ତି ନା ଏପର୍ଯ୍ୟନ୍ତ ସିଟ୍ରେ ବସିଲେ। ଆପଣ କ'ଣ, ଆପଣ ଡେଜିଗ୍ନେସନ୍ କ'ଣ? ଡେଜିଗ୍ନେସନ୍ କ'ଣ ଆପଣଙ୍କର? ସବୁଦିନ ଏଇଭଳି ଆସନ୍ତି? ଠିକ୍। ଆଜ୍ଞା, ଟିକେ ପରିଚୟ ଦେଲେ ଆପଣଙ୍କର। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣ ଏଠି ଡ୍ୟୁଟି କରୁଛନ୍ତି? ଆପଣ ଡ୍ୟୁଟି କରୁଛନ୍ତି? କେତେଟା ହେଲାଣି ଆପଣଙ୍କ ଟାଇମ୍? ଟାଇମ୍ କେତେଟା ହେଲାଣି? ଆପଣ ଅଫିସ୍ ଟାଇମ୍ କେତେବେଳେ? ବାୟୋମେଟ୍ରିକ୍ ଦେଲେନି, ଆପଣ ଆସିକି ବସିଲେ ସିଟ୍ରେ। ଆପଣ ବାୟୋମେଟ୍ରିକ୍ ଦେଲେନି, ଆପଣ ସରକାର ଯେଉଁ ନିୟମ ରହିଛି ତାକୁ ଉଲ୍ଲଂଘନ କରି ଆପଣ ଆସିକି ଅଫିସ୍ ସିଟ୍ରେ ବସିଯାଉଛନ୍ତି ସାମ୍ବାଦିକମାନଙ୍କୁ ଦେଖିକି। ଆପଣ ଦୈନିକ ସେଇ ସମୟରେ ଆସନ୍ତି ନା ଏମିତି? ଏବେ ତ 8ଟା ବାଜିଲାଣି, ଆପଣ ଅଫିସକି ଆସୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।